ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ମକ୍ ଟେଷ୍ଟ ନମ୍ବର 15, ଯେଉଁଟାକି RI, ARI, ଅମିନ, SFS, ICDS supervisor mains exam ପାଇଁ ବହୁତ ହେଲ୍ପଫୁଲ୍ ହେବ। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ କେଉଁ ଟାଇପ୍ର କୋଶ୍ଚିନ୍ RI mens ଏକ୍ଜାମ୍ରେ ଆସୁଛି ଜାଣିପାରିବ। ସବୁଯାକ question exam oriented question. Already ମୋ ଚ୍ୟାନେଲରେ 14ଟା ମକ୍ ଟେଷ୍ଟ କରିଦେଇଛି। ସବୁଯାକ ଭିଡ଼ିଓକୁ ଦେଖିଦିଅ ଏବଂ ରିଭିଜନ୍ କରିଦିଅ, ଯେଉଁଟାକି ତୁମର RI mens exam ପାଇଁ ବହୁତ ହେଲ୍ପଫୁଲ୍ ହେବ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରିଦିଅ। 121 ନମ୍ବର ଦେଖ, ବୁଦ୍ଧଦେବଙ୍କ ଧର୍ମ ଓ ଅଶୋକଙ୍କର ଅନୁଶାସନ କେଉଁ ଭାଷାରେ ରଚିତ? ଅପସନ୍ ଏ ଦେଲା ପାଲି, ଅପସନ୍ ବି ଦେଲା ପ୍ରାକୃତ, ଅପସନ୍ ସି ଦେଲା ସଂସ୍କୃତ, ଅପସନ୍ ଡି ଦେଲା ଅପଭ୍ରଂଶ। ତାହେଲେ 121ର ଆନ୍ସର୍ କ'ଣ ହେବ? ଅପସନ୍ ଏ, ପାଲି ଭାଷାରେ ରଚିତ। ବୁଦ୍ଧଦେବଙ୍କ ଧର୍ମ ଓ ଅଶୋକଙ୍କର ଅନୁଶାସନ ପାଲି ଭାଷାରେ ରଚିତ। 122 ନମ୍ବର ଦେଖ, କ ବର୍ଗର ଅନ୍ୟ ନାମ କ'ଣ? ଅପସନ୍ ଏ ଦେଲା କଣ୍ଠବର୍ଣ୍ଣ, ଅପସନ୍ ବି ଦେଲା ତାଲବ୍ୟ ବର୍ଣ୍ଣ, ଅପସନ୍ ସି ଦେଲା ମୂର୍ଦ୍ଧନ୍ୟ ବର୍ଣ୍ଣ, ଅପସନ୍ ଡି ଦେଲା ଦନ୍ତ୍ୟ ବର୍ଣ୍ଣ। ତାହେଲେ 122ର ଆନ୍ସର୍ କ'ଣ ହେବ? ଅପସନ୍ ଏ, କଣ୍ଠବର୍ଣ୍ଣ। ତାହେଲେ କ ବର୍ଗର ଅନ୍ୟ ନାମ ହେଉଛି କଣ୍ଠବର୍ଣ୍ଣ। 123 ନମ୍ବର ଦେଖ, କେଉଁଟି ତତ୍ସମ ଶବ୍ଦ ନୁହେଁ? ଅପସନ୍ ଏ ଦେଲା କୋମଳ, ଅପସନ୍ ବି ଦେଲା ବାତ୍ୟା, ଅପସନ୍ ସି ଦେଲା ଲତା, ଅପସନ୍ ଡି ଦେଲା ଜର। ତାହେଲେ 123ର ଆନ୍ସର୍ କ'ଣ ହେବ? ଅପସନ୍ ଡି, ଜର। ଜରଟି ତତ୍ସମ ଶବ୍ଦ ନୁହେଁ। ତତ୍ସମ ଶବ୍ଦ ହେଉଛି ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରୁ ଜାତ, ତାହାକୁ ତତ୍ସମ ଶବ୍ଦ କୁହାଯାଏ। ତାର ଉଦାହରଣ ହେଲା କୋମଳ, ବାତ୍ୟା, ଲତା, ଏଗୁଡ଼ିକ ହେଉଛି ତତ୍ସମ ଶବ୍ଦ। 124 ନମ୍ବର ଦେଖ, କାର୍ଯ୍ୟସୂଚକ ପଦର ମୂଳ ପ୍ରକୃତି କିଏ? ଅପସନ୍ ଏ ଦେଲା ଧାତୁ, ଅପସନ୍ ବି ଦେଲା ପ୍ରତିପଦିକ, ଅପସନ୍ ସି ଦେଲା ପଦ, ଅପସନ୍ ଡି ଦେଲା ଶବ୍ଦ। ତାହେଲେ 124ର ଆନ୍ସର୍ କ'ଣ ହେବ? ଅପସନ୍ ଏ, ଧାତୁ। କାର୍ଯ୍ୟସୂଚକ ପଦର ମୂଳ ପ୍ରକୃତି ହେଉଛି ଧାତୁ। 125 ନମ୍ବର ଦେଖ, ବିଶେଷ୍ୟ ପଦ ବଦଳରେ କ'ଣ ବସେ? ଅପସନ୍ ଏ ଦେଲା କ୍ରିୟା, ଅପସନ୍ ବି ଦେଲା ସର୍ବନାମ, ଅପସନ୍ ସି ଦେଲା ଅବ୍ୟୟ, ଅପସନ୍ ଡି ଦେଲା ବିଶେଷଣ। ତାହେଲେ 125ର ଆନ୍ସର୍ କ'ଣ ହେବ? 125ର ଆନ୍ସର୍ ହେବ ଅପସନ୍ ବି, ସର୍ବନାମ। ବିଶେଷ୍ୟ ପଦ ବଦଳରେ ସର୍ବନାମ ବସେ। 126 ନମ୍ବର ଦେଖ, କେଉଁଟି ନାମ ବିଶେଷଣର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ଦେଲା ସର୍ବନାମ, ଅପସନ୍ ବି ଦେଲା ବିଶେଷ୍ୟ, ଅପସନ୍ ସି ଦେଲା ଅବ୍ୟୟ, ଅପସନ୍ ଡି ଦେଲା ସମସ୍ତ। ତାହେଲେ 126ର ଆନ୍ସର୍ କ'ଣ ହେବ? 126ର ଆନ୍ସର୍ ହେବ ଅପସନ୍ ସି, ଅବ୍ୟୟ। ଅବ୍ୟୟଟି ନାମ ବିଶେଷଣର ଅନ୍ତର୍ଭୁକ୍ତ ନୁହେଁ। 127 ନମ୍ବର ଦେଖ, ବେଙ୍ଗର ସ୍ତ୍ରୀଲିଙ୍ଗ ରୂପ ଲେଖ। ଅପସନ୍ ଏ ଦେଲା ବେଙ୍ଗୁଲି, ଅପସନ୍ ବି ଦେଲା ବେଙ୍ଗି, ଅପସନ୍ ସି ଦେଲା ବେଙ୍ଗେଇ, ଅପସନ୍ ଡି ଦେଲା ସମସ୍ତ। ତାହେଲେ 127ର ଆନ୍ସର୍ କ'ଣ ହେବ? ଅପସନ୍ ଡି, ସମସ୍ତ। ତାହେଲେ ବେଙ୍ଗର ସ୍ତ୍ରୀଲିଙ୍ଗ ହେଉଛି ବେଙ୍ଗୁଲି, ବେଙ୍ଗି, ବେଙ୍ଗେଇ। 128 ନମ୍ବର ଦେଖ, କ୍ରିୟାପଦର ଅନ୍ୟ ପଦର ସମ୍ବନ୍ଧକୁ କ'ଣ କହନ୍ତି? ଅପସନ୍ ଏ ଦେଲା ସମ୍ବନ୍ଧ ପଦ, ଅପସନ୍ ବି ଦେଲା କାରକ, ଅପସନ୍ ସି ଦେଲା ବିଭକ୍ତି, ଅପସନ୍ ଡି ଦେଲା କେଉଁଟି ନୁହେଁ। ତାହେଲେ 128ର ଆନ୍ସର୍ କ'ଣ ହେବ? 128ର ଆନ୍ସର୍ ହେବ ଅପସନ୍ ବି, କାରକ। କ୍ରିୟାପଦର ଅନ୍ୟ ପଦର ସମ୍ବନ୍ଧକୁ କାରକ କୁହନ୍ତି। ଆଉ କାରକ ମୁଖ୍ୟତଃ 6 ପ୍ରକାର। 129 ନମ୍ବର ଦେଖ, ବାକ୍ୟରେ ଯେଉଁ ପଦର ପରିବର୍ତ୍ତନ ହୁଏ ନାହିଁ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଦେଲା ଅବ୍ୟୟ, ଅପସନ୍ ବି ଦେଲା ବିଶେଷ୍ୟ, ଅପସନ୍ ସି ଦେଲା ବିଶେଷଣ, ଅପସନ୍ ଡି ଦେଲା ସର୍ବନାମ। ତାହେଲେ 129ର ଆନ୍ସର୍ କ'ଣ ହେବ? 129ର ଆନ୍ସର୍ ହେବ ଅପସନ୍ ଏ, ବାକ୍ୟରେ ଯେଉଁ ପଦର ପରିବର୍ତ୍ତନ ହୁଏ ନାହିଁ ତାହାକୁ ଅବ୍ୟୟ କୁହାଯାଏ। 130 ନମ୍ବର ଦେଖ, କର୍ମକାରକରେ କେଉଁ ବିଭକ୍ତି ହୁଏ? ଅପସନ୍ ଏ ଦେଲା ପ୍ରଥମା ବିଭକ୍ତି, ଅପସନ୍ ବି ଦେଲା ଦ୍ୱିତୀୟ ବିଭକ୍ତି, ଅପସନ୍ ସି ଦେଲା ତୃତୀୟ ବିଭକ୍ତି, ଅପସନ୍ ଡି ଦେଲା ଚତୁର୍ଥୀ ବିଭକ୍ତି। ତାହେଲେ 130ର ଆନ୍ସର୍ କ'ଣ ହେବ? ଅପସନ୍ ବି, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରିଦିଅ। ଆଉ ଯେଉଁ ବି ପିଲା ଚ୍ୟାନେଲକୁ ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି କ୍ଲାସ୍ ଦେଖିପାରିବ। 131 ନମ୍ବର ଦେଖ, ବିସର୍ଗ ପରେ ଅ, ପ କିମ୍ବା ଫ ଥିଲେ ଅନ୍ତଃସ୍ଥିତ ବିସର୍ଗ ସ୍ଥାନରେ କ'ଣ ହୁଏ? ଅପସନ୍ ଏ ଦେଲା ତ, ଅପସନ୍ ବି ଦେଲା ତାଲବେଶ, ଅପସନ୍ ସି ଦେଲା ଦନ୍ତେଶ, ଅପସନ୍ ଡି ଦେଲା ମୂର୍ଦ୍ଧନ୍ୟ ଷ। ତାହେଲେ 131ର ଆନ୍ସର୍ କ'ଣ ହେବ? ଅପସନ୍ ସି, ଦନ୍ତେଶ ହୁଏ। ତାହେଲେ ବିସର୍ଗ ପରେ ଅ, ପ କିମ୍ବା ଫ ଥିଲେ ଅନ୍ତଃସ୍ଥିତ ବିସର୍ଗ ସ୍ଥାନରେ ଦନ୍ତେଶ ହୁଏ। 132 ନମ୍ବର ଦେଖ, ପୂର୍ବକାଳ ଓ ପରକାଳ ବୁଝାଇଲେ ତ ପ୍ରାୟତଃ ପଦ୍ମଯୁଗର କେଉଁ ସମାସ ହୁଏ? ଅପସନ୍ ଏ ଦେଲା ଅବ୍ୟୟଭାବୀ, ଅପସନ୍ ବି ଦେଲା ଦ୍ୱନ୍ଦ୍ୱ ସମାସ, ଅପସନ୍ ସି ଦେଲା କର୍ମଧାରୟ ସମାସ, ଅପସନ୍ ଡି ଦେଲା ବହୁବ୍ରୀହି ସମାସ। ତାହେଲେ 132ର ଆନ୍ସର୍ କ'ଣ ହେବ? ଅପସନ୍ ସି, କର୍ମଧାରୟ ସମାସ ହୁଏ। କର୍ମଧାରୟ ସମାସ ହେଲା ଯେଉଁଥିରେ ବିଶେଷ୍ୟ ଓ ବିଶେଷଣ ପଦ ଥାଏ, ତାହାକୁ କର୍ମଧାରୟ ସମାସ କୁହାଯାଏ। 133 ନମ୍ବର ଦେଖ, ପ୍ରଣୟ, ପ୍ରଣୟକୁ କେଉଁ ଟାଇପ୍ର ଲେଖାଯାଏ? ଅପସନ୍ ଏ ଦେଲା ପ୍ର ନେ ଯୁକ୍ତ ୟ, ଅପସନ୍ ବି ଦେଲା ପ୍ର ନି ଯୁକ୍ତ ୟ, ଅପସନ୍ ସି ଦେଲା ପ୍ର ନେ ଯୁକ୍ତ ଅ, ଅପସନ୍ ଡି ଦେଲା ପ୍ର ନର ଦୀର୍ଘଇକାର ନି ଯୁକ୍ତ ଅ। ତାହେଲେ 133ର ଆନ୍ସର୍ କ'ଣ ହେବ? Option D. ତାହେଲେ ପ୍ରଣୟଟା ହେଉଛି ପ୍ର ନର ଦୀର୍ଘଇକାର ଯୁକ୍ତ ଅ। 134 ନମ୍ବର ଦେଖ, ବ୍ୟକ୍ତିବାଚକ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ ଦେଲା 2, ଅପସନ୍ ବି ଦେଲା 3, ଅପସନ୍ ସି ଦେଲା 4, ଅପସନ୍ ଡି ଦେଲା 5। ତାହେଲେ 134ର ଆନ୍ସର୍ କ'ଣ ହେବ? ଅପସନ୍ ବି, 3। ବ୍ୟକ୍ତିବାଚକ ପଦକୁ 3 ଭାଗରେ ବିଭକ୍ତ କରାଯାଇଛି। ଏବେ ବି ଟାଇମ୍ ଅଛି, ସବୁ ପିଲା ପ୍ଲେଲିଷ୍ଟକୁ ଯାଇକି ଓଡ଼ିଆ ଗ୍ରାମାର ଟପିକ୍ ୱାଇଜ୍ ଭିଡ଼ିଓକୁ ଦେଖିଦିଅ ଏବଂ ରିଭିଜନ୍ କରିଦିଅ। 135 ନମ୍ବର ଦେଖ, କାହାକୁ ପଦବିନ୍ୟାସ କୁହାଯାଏ? ଅପସନ୍ ଏ ଦେଲା ଆସକ୍ତି, ଅପସନ୍ ବି ଦେଲା ଯୋଗ୍ୟତା, ଅପସନ୍ ସି ଦେଲା ଆକାଂକ୍ଷା, ଅପସନ୍ ଡି ଦେଲା କେଉଁଟି ନୁହେଁ। ତାହେଲେ 135ର ଆନ୍ସର୍ କ'ଣ ହେବ? ଅପସନ୍ ବି, ଯୋଗ୍ୟତା। ତାହେଲେ ଯୋଗ୍ୟତା ପଦକୁ ପଦବିନ୍ୟାସ କୁହାଯାଏ। ଏବେ ଦେଖ, 136ରୁ 140 ଗୋଟିଏ ପ୍ୟାସେଜ୍ ପଡ଼ିବ। ପ୍ୟାସେଜ୍ରେ ଟୋଟାଲ୍ 5ଟା କୋଶ୍ଚିନ୍ ପଡ଼ିବ। ପ୍ୟାସେଜ୍କୁ ଭଲସେ ପଢ଼, ତାପରେ ଆମେ ପ୍ୟାସେଜ୍ର କୋଶ୍ଚିନ୍ ଆନ୍ସର୍ କରିବା। ପ୍ୟାସେଜ୍କୁ ଦେଖ। ପ୍ୟାସେଜ୍ର ଫାଷ୍ଟ କୋଶ୍ଚିନ୍ ଦେଖ, 136 ନମ୍ବର, କେଉଁ ବିଷୟରେ ଜାଣିବା ପାଇଁ ଯୁବକଙ୍କ ମନରେ ଆଗ୍ରହ ଥିଲା? ତାହେଲେ 136ର ଆନ୍ସର୍ କ'ଣ ହେବ? ଅପସନ୍ ବି, ବିଲାତର କୁକୁରଙ୍କ ବିଷୟରେ। ତାହେଲେ 136ର ଆନ୍ସର୍ ହେବ ଅପସନ୍ ବି। ପ୍ୟାସେଜ୍ର ସେକେଣ୍ଡ କୋଶ୍ଚିନ୍ ଦେଖ, 137 ନମ୍ବର, କାର୍ଲାଇଲ୍ ସହରର ରାସ୍ତାରେ କିଏ ଯାଉଥିଲା? 137ର ଆନ୍ସର୍ ହେବ ଅପସନ୍ ଏ, ଭାରତୀୟ ଯୁବକ। ପ୍ୟାସେଜ୍ ପଢ଼ିଲେ ତୁମେ ପ୍ୟାସେଜ୍ର ଯେଉଁ 5ଟା କୋଶ୍ଚିନ୍ ପଡ଼ିବ ସବୁ କରିପାରିବ। ପ୍ୟାସେଜ୍ର ଥାର୍ଡ଼ କୋଶ୍ଚିନ୍ ଦେଖ, 138 ନମ୍ବର, ବିଲାତର ଲୋକମାନେ ଘରେ କ'ଣ ପାଳିଥାନ୍ତି? ତାହେଲେ 138ର ଆନ୍ସର୍ ହେବ ଅପସନ୍ ସି, କୁକୁର। ବିଲାତର ଲୋକମାନେ ଘରେ ଘରେ କୁକୁର ପାଳିଥାନ୍ତି। ପ୍ୟାସେଜ୍ର ଫୋର୍ଥ କୋଶ୍ଚିନ୍ ଦେଖ, 139 ନମ୍ବର, କାହାକୁ ଦେଖି ଥମସନ୍ଙ୍କ ମନ ଉଲ୍ଲାସିତ ହୋଇ ଉଠିଲା? ତାହେଲେ 139ର ଆନ୍ସର୍ ହେବ ଅପସନ୍ ଏ, ପଦଚାରୀଙ୍କୁ। ପଦଚାରୀଙ୍କୁ ଦେଖି ଥମସନ୍ଙ୍କ ମନ ଉଲ୍ଲାସିତ ହୋଇ ଉଠିଲା। ପ୍ୟାସେଜ୍ର ଲାଷ୍ଟ କ୍ୱେଶ୍ଚିନ୍ ଦେଖ, 140 ନମ୍ବର, ଭାରତୀୟ ଯୁବକଙ୍କ ବନ୍ଧୁଙ୍କ ନାମ କ'ଣ ଥିଲା? ତାହେଲେ 140ର ଆନ୍ସର୍ ହେବ ଅପସନ୍ ସି, ଥମସନ୍। ତାହେଲେ ଭାରତୀୟ ଯୁବକଙ୍କ ବନ୍ଧୁଙ୍କ ନାମ ଥିଲା ଥମସନ୍। ସବୁ ପିଲା ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ,